ବେଙ୍ଗାଲୁରୁ ମଲ୍ଲେଶ୍ୱରମ ସ୍ଥିତ ସେବା ସଦନଠାରେ ଆଦ୍ୟାଶାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶୀ ଗୁରୁ ସରିତା ମିଶ୍ରଙ୍କ ଉଦ୍ୟମରେ ଆଦ୍ୟାଶା ଓଡ଼ିଶୀ ସ୍କୁଲ ବେଙ୍ଗାଲୁରୁରେ ବେଶ୍ ସୁନାମ ଅର୍ଜନ କରିଛି। ଅନୁଷ୍ଠିତ ଉତ୍ସବରେ ପଦ୍ମଶ୍ରୀ ଡାକ୍ତର ସୁନୀଲ ଖଟୁଆରୀ, ଅଶୋକ ଜୈନ, ଓଡ଼ିଶୀ ଗୁରୁ ବିଜୟନ୍ତୀ ଖସି, କଳାମଣି ଶୈଳଜା, ଦୀପା ନାରାୟଣ, ଶଶୀନ୍ଦ୍ର ପ୍ରମୁଖ ଯୋଗ ଦେଇଥିଲେ। ବହୁ ଓଡ଼ିଶୀ ନୃତ୍ୟଶିଳ୍ପୀ ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରିଥିଲେ।
Very, very good event. Yesterday also we saw some very good performances, and today also we have some senior performers. So really looking forward that. And also we have started a little movement against pay and perform culture, which is so much spreading nowadays in artists and particularly in the dance field. So we have a session on that.
ଗୋଟେ sixth edition of this festival. ଆଉ ଯେବେ ଆରମ୍ଭ କରିଥିଲୁ, ସେବେ କେବେ ବି ଭାବି ପାରିନଥିଲି ଯେ ଏଇ ଫେଷ୍ଟିଭାଲଟା ଗୋଟେ ଏତେ ଏତେ ସୁନ୍ଦର ରୂପ ନେବ ବୋଲି। ଆହୁରି ଭଗବାନଙ୍କ ପାଖେ ପ୍ରାର୍ଥନା କରୁଛି ଯେ ଆହୁରି ବେଶୀ ବହୁତ ଭଲ ଭଲ ଆର୍ଟିଷ୍ଟ ମାନେ ଆସିକି କରିକି ଗଲେଣି, ଆହୁରି ବି ବଡ଼ ବଡ଼ ଆର୍ଟିଷ୍ଟ ମାନେ ଆସନ୍ତୁ ଏଇ ପ୍ଲାଟଫର୍ମରେ, ବାଙ୍ଗାଲୋରରେ ତାଙ୍କର ପ୍ରେଜେଣ୍ଟେସନ୍ ଶୋକେସ୍ କରନ୍ତୁ।
Maya Rao ji, Guru Maya Rao ji and Padmini ji. And I keep on coming here, but this is very special. Special in a way that this festival is organized by none other than a dancer and a very young dancer.
ଏଇଟା ବହୁତ ବଡ଼ ଗୋଟେ ଭଲ ପ୍ରୟାସ ଏବଂ ଜଣେ ନୃତ୍ୟଶିଳ୍ପୀ ହେଇ ଅନ୍ୟ ନୃତ୍ୟଶିଳ୍ପୀମାନଙ୍କୁ ମଞ୍ଚ ଦେବା, ଏଇଟା ନିଜର ଗୋଟେ ବହୁତ ବଡ଼ପଣ। ମୁଁ ତ ନିହାତି ଭାବରେ କହିବି, କାରଣ ମୁଁ ବି ଗୋଟେ ନୃତ୍ୟଶିଳ୍ପୀ, ମୁଁ ବି ଅର୍ଗାନାଇଜ୍ କରେ ଏବଂ ଅନ୍ୟକୁ ମଞ୍ଚ ଦେବା, ମୁଁ ଭାବେ ଏଇଟା ଗୋଟେ ବହୁତ ପୁଣ୍ୟର କାମ।
ରତିକାନ୍ତ ସାର୍, ଉମା ଡୋଗରାଜୀ, ସତ୍ୟନାରାୟଣ ସାର୍ ଆଉ ସଞ୍ଜୟ ଆଣ୍ଡ ଶେଖର ସାର୍, ଏମାନେ ଗୋଟେ ଏମାନଙ୍କୁ ଦେଖିକି ଆମେ ବଡ଼ ହେଇଛୁ। ଆଉ ଏମାନଙ୍କର ବିଷୟରେ କହିବା ବହୁତ ହି କମ୍ ହେବ ଯଦି ମୁଁ କହିବା ପାଇଁ ଚାହିଁବି।